ବୈତରଣୀ ରିଭର ସିଷ୍ଟମର ଫ୍ଲଡ଼, ବ୍ରାହ୍ମଣୀ, ମହାନଦୀ ସବୁ ଯାକ ପୁରା ନିୟନ୍ତ୍ରଣରେ ଅଛି। ସେମିତି କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ଡ୍ୟାମେଜ୍ କି ବ୍ରିଚ୍ ହେଇନାହିଁ, except two few breaches, small breaches. One ଗୋଟେ ସେ ବନ୍ଧଡିହ ଟିଆରି ଅଣ୍ଡର ରସୁଲପୁର ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟ, ବ୍ରାହ୍ମଣୀରେ ହେଇଛି। ସେଇଟା ଓନ୍ଲି 10 ଫୁଟ ପାଖାପାଖି ଗୋଟେ ବ୍ରିଜ୍ଟା, ସ୍ମଲ୍ ବ୍ରିଜ୍ ଗୋଟେ ଟିଆରିରେ ଘେରି ବନ୍ଧରେ। ସିମିଲାରଲି ତେରମାଣପୁର ଘେରି ଗୋଟେ ଆମର ଅଛି ମହାନଦୀ ରାଇଟ୍ରେ, ରାହାମା ଆଗକୁ, ସେ କୁଜଙ୍ଗ ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ହେଇଛି। ସେଇଟା ପାଖାପାଖି 20-30 ଫୁଟ ହେଇଛି। ସୋ ଆଜ୍ ସୁନ୍ ଆଜ୍ ୱାଟର ଆମର ପାଣି ସାଙ୍ଗେ ସାଙ୍ଗେ କମିଲେ ଆମେ ସେଇଟାକୁ ଇମିଡ଼ିଏଟଲି, ମେ ବି ଆଜି ଇଭିନିଂ ହେଉ କିମ୍ବା କାଲି ସକାଳ ସୁଦ୍ଧା ଆମେ ତାକୁ ବନ୍ଦ କରିଦେବୁ। ମୁଣ୍ଡଳୀରେ ଆମର ବନ୍ୟା ଜଳ ପାଖାପାଖି 7 ଲକ୍ଷ ତଳକୁ ପଳାଇ ଆସିଲାଣି, 6 ଲକ୍ଷ 90 ହଜାର ପାଖାପାଖି ହେଇଗଲାଣି। ତ ଅନ୍ୟ ସବୁ ଜାଗାରେ ରିସିଡ଼ିଂ ଟ୍ରେଣ୍ଡରେ ଅଛି, ବଟ୍ ଆମର ଲୁଣା କରାଣ୍ଡି ଆଇଲ୍ୟାଣ୍ଡ ଯେଉଁ କେନ୍ଦ୍ରାପଡ଼ାର ଟେଲ୍ ଏରିଆଟା, ଚିତ୍ରପଡ଼ା, ସୋ ସେଇଟା ଟିକେ ଆଫ୍ଟରନୁନ୍ରେ ତାର ପିକ୍ଟା ପାସ୍ କରିବ, ବଟ୍ ସେମିତି ଆମର ଅସୁବିଧା କିଛି ନାହିଁ। ଖଇରମାଳରେ ଆମର 3 ଲକ୍ଷ ସମ୍ ଅଡ୍, 3 ଲକ୍ଷ 40 ହଜାର କ୍ୟୁସେକ୍ସ ପାଖାପାଖି ଅଛି, ମାନେ 3 ଲକ୍ଷ 40 ପାଖାପାଖି ଅଛି ଖଇରମାଳରେ, 3 ଲକ୍ଷ, ହଁ, 40 ହେଇଗଲାଣି। ଆଉ ବରମୂଳ ବି ସେମିତି 4 ଲକ୍ଷ 80 ହଜାର ଥିଲା 9ଟା ବେଳକୁ, ଏବେ ଆହୁରି କମିଯିବଣି। ସେ ଲେଭୁଲ୍, ରିଜର୍ଭର ଲେଭୁଲ୍ ଅଛି 615.5 Hirakud reservoir level ଏବଂ ରାପିଡ଼ଲି ରାଇଜ୍ କରୁଛି। ଆମେ ଭାବୁଛୁ, କାରଣ ଆମେ ଖୋଲିବୁ ହୀରାକୁଦ ଗେଟ୍, ଆମର ରୁଲ୍ କର୍ଭ ଅନୁଯାୟୀ ଆମକୁ ପୁଣି ଅପରେଟ୍ କରିବାକୁ ପଡ଼ିବ। ଆମେ ଖୋଲି ନଥିଲୁ। ଆମେ ଭାବୁଛୁ ଆଫ୍ଟରନୁନ୍ରେ ହୀରାକୁଦର ଗେଟ୍ ଖୋଲିବୁ, କାରଣ ହୀରାକୁଦ ଗେଟ୍ ଖୋଲିଲେ ଯେତିକି ପାଣି ଆସିବ ସେଇଟା ଖଇରମାଳରେ ପହଞ୍ଚିବାକୁ ପ୍ରାୟ ଲାଗିବ 12 ଘଣ୍ଟା। ସୋ ଆମେ ଭାବୁଛୁ ଯେ ଖଇରମାଳ ପାଖରେ ଗୋଟେ 4 ଲକ୍ଷ କ୍ୟୁସେକ୍ସ ପାଖାପାଖି ପାଣି ରହିଲେ ମହାନଦୀ ଆଉ ତାର ଅବବାହିକାରେ କୌଣସି କ୍ଷୟକ୍ଷତି, କୌଣସି ଅସୁବିଧା ଆମକୁ ହେବନି, ରିଭର ବେଡ଼୍ରେ ପାଣି ଯିବ।
ଫ୍ଲଡ୍ ସେଲ୍ରେ ତିନି ସିଫ୍ଟରେ ଡ୍ୟୁଟି କରନ୍ତି ଅଫିସର୍ସ ମାନେ, ଇଞ୍ଜିନିୟର୍ସ ମାନେ। ଚାରି ଜଣ ପର ସିଫ୍ଟ ଡ୍ୟୁଟି କରନ୍ତି, 6ଟାରୁ 2ଟା, 2ଟାରୁ 10ଟା ଆଣ୍ଡ 10ଟାରୁ ସକାଳ 6 ଯାଏଁ କରନ୍ତି। ଆଉ ଆମେ ଯାହା ବି ଇନଫର୍ମେସନ୍, 55ଟି ରିଜର୍ଭର, ଓଡ଼ିଶାର ସବୁ ରିଜର୍ଭର ଆୱାରଲି ଡାଟା ରଖାଯାଏ ଆଉ ଆୱାରଲି ଗେଜ୍ ବି ରଖାଯାଏ, ଡିସଚାର୍ଜ ବି ସବୁ ଷ୍ଟେସନରେ ରଖାଯାଏ ଡାଟା। ସେଇଟାକୁ ଅପଡ଼େଟ୍ ଇନଫର୍ମେସନ୍ ଆମେ ହାୟର ଅଥରିଟିକୁ ଜଣାନ୍ତୁ। ନଦୀର ଜଳସ୍ତର ଯେଉଁଟାକି ରିଭର ଗେଜ୍ ଷ୍ଟେସନ୍ସ, ସେଇଗୁଡ଼ାକୁ ଆମେ ସବୁ ଅପଡ଼େଟ୍ ରଖି ହାୟର ଅଥରିଟିକୁ ଆମେ ଜଣାଉଛୁ। ସେ ଫର୍ଦର ଷ୍ଟେପ୍ ଯାହା ନେବା ପାଇଁ ଆମେ ଅପଡ଼େଟ୍ ଇନଫର୍ମେସନ୍ ରଖୁଛୁ। CWC source, ଆମ DOWR ସୋର୍ସରୁ ଇନଫର୍ମେସନ୍, ରିଭରର ଗେଜ୍ ଷ୍ଟେସନ୍ ଯେଉଁଟାକି ରିଭର ଜଳସ୍ତର କହୁଛନ୍ତି, ଆଣ୍ଡ ଆମର ରେନଫଲ୍ ଯେଉଁଟାକି ଆମର IMD ଆଉ SRCରୁ କଲେକ୍ଟ କରାଯାଉଛି। ସକାଳେ ଆମେ 8:30 ପରେ କଲେକ୍ଟ ହେଉଛି, ସେଗୁଡ଼ାକୁ ସବୁ ଆମେ ହାୟର ଅଥରିଟିକୁ ଜଣାଉଛୁ।
ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ ଏବଂ ଦୀପେଶ ମଧ୍ୟ କଟକରୁ ଅଛନ୍ତି। ଯଯାତିଙ୍କ ଠାରୁ ଜାଣିବା ପାଇଁ ଚାହିଁବି ପ୍ରଥମେ, ଯଦିଓ ବଡ଼ ବନ୍ୟାର ସମ୍ଭାବନା ନଥିଲା, ପୂର୍ବରୁ ମଧ୍ୟ ଜଳସମ୍ପଦ ବିଭାଗ ତରଫରୁ କୁହାଯାଇଥିଲା, କିନ୍ତୁ ଏବେ ହୀରାକୁଦର ଉପରମୁଣ୍ଡରେ ଯେହେତୁ ବର୍ଷା ହେଇଛି ତ ହୀରାକୁଦର ପାଣି ବଢ଼ୁଛି, କିନ୍ତୁ ଅଲଗା ଜାଗାରେ କିଛି ସ୍ଥାନରେ ବନ୍ୟାଜଳ ମଧ୍ୟ ହ୍ରାସ ପାଉଛି। ତ ଏଭଳି ସ୍ଥିତିରେ ପ୍ରଶାସନ ସଜାଗ ରହିଛି, ସରକାର ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ତ ବର୍ତ୍ତମାନର ସ୍ଥିତି କେମିତି ରାଜ୍ୟରେ, ଯଯାତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି ଆମେ ଏବେ ରାଜ୍ୟର ସ୍ଥିତି କଥା କହିବା, ଏବେ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଅଛି। ଉପରମୁଣ୍ଡରେ ଯେଉଁ ବର୍ଷା ହେଇଛି, ହୀରାକୁଦକୁ ଯେଉଁ ଇନଫ୍ଲୋ ହେଉଛି, ଏବେ 4,70,000 କ୍ୟୁସେକ୍ ପାଣି ଆସୁଛି ଏବଂ ବାହାରୁଛି 69,000 କ୍ୟୁସେକ୍ ପାଣି। ଯଦି ବି ଅଧିକ ପାଣି ଆସେ ଛତିଶଗଡ଼ର ଉପରମୁଣ୍ଡରୁ, ତାହେଲେ ପାଣି ଖଇରମାଳକୁ ସେମାନେ ଛାଡ଼ିବା ପାଇଁ ନିଷ୍ପତ୍ତି ନେବେ। 12ଟା ବେଳେ ସେ ନିଷ୍ପତ୍ତି ହେବ। ଏବେ କିନ୍ତୁ ଆପଣ ଯଦି ଦେଖିବେ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ ସବୁର ନଦୀ ଜଳସ୍ତର ନିୟନ୍ତ୍ରଣରେ ରହିଛି, ପାଣି ଖସିବା ଆରମ୍ଭ କରିଛି। ଯଦିଓ ନଈରୁ ପାଣି ଖସୁଛି, କିନ୍ତୁ ଗାଁ ମୁଣ୍ଡରେ ଏବେ ବି ପାଣି ଅଛି। ଯେଉଁ ଯେଉଁ ଗାଁ ଜଳମଗ୍ନ ହେଇକି ଅଛି, ଆଉ 2-4 ଦିନ ଲାଗିବ ସେଠୁ ପାଣି ଖସିବା ପାଇଁ। ଘାଇ ମାତ୍ର ଦୁଇଟି ଜାଗାରେ ହେଇଛି, ଗୋଟେ ଯାଜପୁରର ଜିଲ୍ଲାର ଦଶରଥପୁର ବ୍ଲକର ବନ୍ଧଡିହରେ, ଆଉ ଗୋଟିଏ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ତେରମଣପୁରରେ। ତେରମଣପୁରରେ ଏଠି ବଡ଼ ଘାଇ ହେଇଛି, 20-30 ଫୁଟର ଘାଇ, ବନ୍ଧଡିହରେ ଛୋଟିଆ ଘାଇ ହେଇଛି। ଏବଂ ଖରସ୍ରୋତା ନଦୀ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଓଳେଇ ଚନ୍ଦନପୁର ପାଖରେ ଯେଉଁ ଦବି ଥିଲା ସ୍ଲୁଇସ୍ ଗେଟ୍ଟି, ପୁରୁଣା ସ୍ଲୁଇସ୍ ଗେଟ୍, ତାର ମଧ୍ୟ ରିଷ୍ଟୋର କରିଦିଆଯାଇଛି। ତ ସମ୍ପୂର୍ଣ୍ଣ ଯଦି ରାଜ୍ୟର ସ୍ଥିତି ଦେଖିବା, ବନ୍ୟା ସ୍ଥିତି ଏବେ ନିୟନ୍ତ୍ରଣରେ ଅଛି। ସମ୍ପୂର୍ଣ୍ଣ ମନିଟରିଂ କରୁଛନ୍ତି ଜଳସମ୍ପଦ ବିଭାଗର ଅଧିକାରୀମାନେ। ଏସ୍ଆର୍ସି ତରଫରୁ ହାଇ ଆଲର୍ଟନେସ୍ କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ ତଳ ଅଞ୍ଚଳରେ ଲୋକମାନେ ଏବେ ବି ଅଛନ୍ତି, ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍କୁ ଅଛି, କିନ୍ତୁ ସ୍ଥିତି ଏବେ ନିୟନ୍ତ୍ରଣରେ ଅଛି ଆଉ ସ୍ଥିତି କିଛି ଆଶଙ୍କା ହେବାର ନାହିଁ, କାରଣ ବର୍ଷା ଏବେ ତଳମୁଣ୍ଡରେ ନାହିଁ, ଉପର ମୁଣ୍ଡରେ ବି ଆଜି ନାହିଁ, କାଲିଠାରୁ ଯାହା ବର୍ଷା ହେଇଥିଲା। ତେଣୁ ଏବେ ଯାହା ପାଣିପାଗର ଆକଳନ କହୁଛି, ଯଦି ବର୍ଷା ଏନାଦର 24 ଘଣ୍ଟା ଭିତରେ ବି ଏତେ ପରିମାଣର ବର୍ଷା ହେବାର ନାହିଁ, ତ ସ୍ଥିତି ନିଶ୍ଚିତ ଭାବରେ ଆହୁରି ପାଣି ତୁରନ୍ତ ଖସିବ। ଆଉ 24 ଘଣ୍ଟା 48 ଘଣ୍ଟା ଭିତରେ ଗାଁ ମୁଣ୍ଡରେ ଯେଉଁଗୁଡ଼ିକ ଜଳମଗ୍ନ ଅଛି ସେ ପାଣି ମଧ୍ୟ ଖସିବା ଆରମ୍ଭ କରିବ। ଯଦି ସାମଗ୍ରିକ ଭାବେ କହିବା ଆମେ ଶୁଭଲକ୍ଷ୍ମୀ, ରାଜ୍ୟରେ ଏବେ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଅଛି, ବିଭାଗର ମନିଟରିଂ ଜାରି ରହିଛି, ପ୍ରତି ଘଣ୍ଟାରେ ସେମାନେ ରିପୋର୍ଟ ନେଉଛନ୍ତି। ଏସ୍ଆର୍ସି ମଧ୍ୟ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି, ଜିଲ୍ଲାପାଳ ମଧ୍ୟ ଠିକ୍ ଠିକ୍ ଜାଗାରେ ଡେପ୍ୟୁଟ୍ କରିକି ଟିମ୍ ଗୁଡ଼ିକ ରଖିଛନ୍ତି ଯେକୌଣସି ସ୍ଥିତିର ମୁକାବିଲା ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ଆଲୋଚନା ପାଇଁ।